ସ୍ୱପ୍ନ ଥିଲା ଅନେକ, ହେଲେ ଦୈବ ସାଜିଲା ଦାଉ। ରୋଗ ଏପରି ଗ୍ରାସିଲା ଯେ ଏବେ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ସେ। ଯାହାକୁ ଦେଖିଲେ ଆପଣ ବି କହିବେ, ଦୁର୍ଗାଙ୍କ ପାଇଁ ସାହାରା କିଏ? ଦେଖନ୍ତୁ ଆମର ଏହି ରିପୋର୍ଟ। ଏହି ଚିତ୍ର ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ମଧ୍ୟ, କାରଣ ଏହି ଚିତ୍ରକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଥିବ, ଏଭଳି ଅବସ୍ଥାରେ କିଏ କ'ଣ ବଞ୍ଚି ରହିପାରେ? ଆଜ୍ଞା ହଁ, ଇଏ ହେଉଛନ୍ତି 43 ବର୍ଷୀୟ ଦୁର୍ଗା ସୋରେନ। ଦେହରେ ଥିବା ହାଡ଼ ଗଣି ହେଇଯାଉଛି। କେବଳ ଗୋଟିଏ ନିର୍ଜୀବ ବସ୍ତୁ ପରି ଖଟିଆରେ ପଡ଼ି ରହିଛନ୍ତି। ଆମେ କହୁଛୁ କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ହାତୀମୁଣ୍ଡା ଦୁର୍ଗା ସୋରେନଙ୍କ କଥା। କାମ ଧନ୍ଦା କରି ଛଅ ପ୍ରାଣୀର କୁଟୁମ୍ବ ଚଳାଉଥିଲେ ଦୁର୍ଗା। ହଠାତ୍ ଶରୀର ଅସୁସ୍ଥ ହେବାରୁ ଯାହା ସାମର୍ଥ୍ୟ ଥିଲା ଖର୍ଚ୍ଚ କରି ସୋର ଡାକ୍ତରଖାନାରେ ଦେଖାଇଥିଲେ। ସେଠାରେ ଡାକ୍ତର ତାକୁ ଡାଇବେଟିସ୍ ହୋଇଥିବା କହିଥିଲେ ଏବଂ ଚିକିତ୍ସା ମଧ୍ୟ କରିଥିଲେ। ହେଲେ ଶରୀରରେ ଅବନତି ହେବାରୁ ପୁଣି ଡାକ୍ତର ଦେଖାଇବାରୁ ତାଙ୍କ ପେଟରେ ଟ୍ୟୁମର ହୋଇଥିବା କଥା ଜାଣିବାକୁ ପାଇଥିଲେ। ସେବେଠାରୁ ଦେହର ଅବସ୍ଥା ଏପରି ଦିନକୁ ଦିନ ଦୁର୍ବଳ ହେବା ସହିତ ଏବେ ତାଙ୍କର ଅବସ୍ଥା ଯେ କିପରି ରହିଛି, ତାହା ଆପଣଙ୍କ ଆଖି ସାମ୍ନାରେ। ନିଜେ ଉଠି ବସିବାକୁ ଦେହରେ ଆଉ ଜୁ ନାହିଁ। ଘର ଭିତରେ ଗୋଟିଏ ଖଟିଆରେ ସବୁବେଳେ ଶୋଇ ରହୁଛନ୍ତି। ସେଇଠାରେ ଖାଇବାଠାରୁ ଆରମ୍ଭ କରି ଝାଡ଼ା ପରିସ୍ରା ସବୁକିଛି। ସ୍ୱାମୀ ଦୁର୍ଗା ଶଯ୍ୟାଶାୟୀ ହେବାରୁ ସ୍ତ୍ରୀ ବାସନ୍ତୀ ପର ଘରେ ପାଇଟି କରି ଚାରି ପିଲାଙ୍କ ପାଟିରେ ଦାନା ଦେବା ସହ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ। ଏଭଳି ସ୍ଥଳେ ଦୁର୍ଗାଙ୍କ ଚିକିତ୍ସା ଅବସ୍ଥା କଥା ପଚାରିବା କିଏ?
ଆଗରୁ ତ କହୁଥିଲେ, ଡାକ୍ତରକୁ ଦେଖେଇବା ପାଇଁ କହୁଥିଲେ ଡାଇବେଟିସ୍ ହେଇଛି ବୋଲି। ସେଇଠି ତ ଥରେ ବି ନେଇଥିଲି, ଆଉ ଥରେ ଆଉ ବି ନେଇପାରିଲାନି, ପଇସା ପତ୍ର ନାହିଁ ବୋଲି। ଏଇକ୍ଷଣା ତ କହୁଛନ୍ତି ଡାଇବେଟିସ୍ ଟ୍ୟୁମର୍ ହେଇଛି ବୋଲି।
ଡାଇବେଟିସ୍ ହେଇଛି ବୋଲି ଡକ୍ଟରକୁ ଦେଖା କରିଥିଲେ। ସର ଡାକ୍ତରଖାନା ନିଆଯାଇଥିଲା।
ହଁ, କିସ କହିଲେ?
ଡାଇବେଟିସ୍ ହେଇଛି ବୋଲି କହିଲେ। ଦେଖି ଲାଷ୍ଟରେ ଆମେ ସେମାନେ କହିଲେ ଯେ ତାଙ୍କ ଟ୍ୟୁମର୍ ହେଇଛି ବୋଲି। ଆଉ ଟ୍ୟୁମର୍ ଯେତେବେଳେ ହେଇଛି, ଆମର ତ ଆମ ପାଖରେ ଅର୍ଥ ଅଭାବ, ଆମେ ଆଉ କୌଣସି ଡାକ୍ତରକୁ ଦେଇପାରିଲେନି ହେଲା।
କେତେ ବର୍ଷ ହେଲାଣି ଘରେ?
ଆଉ 3 ବର୍ଷ ପଡ଼ି ରହିଲାଣି ହେଲା, ଖଟିଆରେ ହେଇଛନ୍ତି, ଚାଲିବୁଲା କିଛି କରିପାରୁନାହାନ୍ତି।
ମୋର ଟ୍ୟୁମର୍ ହେଇଛି।
କେତେ ବର୍ଷ ହେଲା?
ଏଇ 3 ବର୍ଷ ହେଲାଣି।
ଏମିତି ବିଛଣାରେ ପଡ଼ିଛ?
ଏଇ ବିଛଣାରେ ପଡ଼ିଛି।
ଡାକ୍ତର ଦେଖେଇଥିଲ?
ଡାକ୍ତରକୁ ଦେଖେଇଥିଲି, ଡାଇବେଟିସ୍ କହିଲେ, ଦୁଇଟା ଡାକ୍ତରକୁ କହିଲେ।
ଆଉ ଦେଖେଇଲେନି ଡାକ୍ତର?
ନା ଆଜ୍ଞା, ସେତେବେଳେ ପଇସା ନାହିଁ, ପଇସା ପତ୍ର ଅଭାବ।
କେବଳ ସ୍ୱାମୀର ସେବା କରିବା ଛଡ଼ା ତାଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନାହିଁ। ତେବେ ଦୁର୍ଗାଙ୍କ ପରିବାର ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 3 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏସବୁ ଭିତରେ ଦୁର୍ଗାଙ୍କୁ କେବଳ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିବା ବେଳେ ନା ମିଳୁଛି କୌଣସି ଦିବ୍ୟାଙ୍ଗ ସାର୍ଟିଫିକେଟ୍, ନା କୌଣସି ଭତ୍ତା, ନା ତାଙ୍କର ଚିକିତ୍ସା ନିମନ୍ତେ କେବେ କୌଣସି ସରକାରୀ ବାବୁ ତାଙ୍କ ନିକଟରେ ପହଞ୍ଚି ସାହାଯ୍ୟ ସହଯୋଗ କରିଛନ୍ତି। ଏବେ କିନ୍ତୁ ସରକାରୀ ସ୍ତରରେ ଦୁର୍ଗାଙ୍କ ଚିକିତ୍ସା ସହାୟତା ଯୋଗାଇ ଦେବା ନିତାନ୍ତ ଆବଶ୍ୟକ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।